Hi friends, welcome to Study Spandan. Friends, ଆଜି ଆମେ ଇଂଲିଶ ହୋମୱାର୍କର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ସେକ୍ସନ୍ ଏରେ କ'ଣ ପ୍ରଶ୍ନ ଦେଇଛି। 1 ନମ୍ବର ପ୍ରଶ୍ନ, ଆକର୍ଡିଂ ଟୁ the poet, ପୋଏଟଙ୍କ ଅନୁସାରେ, କବିଙ୍କ ଅନୁସାରେ, ସମର ସନ୍ is dash. ଗ୍ରୀଷ୍ମକାଳୀନ ସୂର୍ଯ୍ୟଟା କ'ଣ ଥିଲା କବିଙ୍କ ଅନୁସାରେ? ନା କ'ଣ ଥିଲା ନା ପ୍ଲିଜାଣ୍ଟ, ଆରାମଦାୟକ, ଆରାମଦାୟକ ଥିଲା। Next question, question number 2। ଏ ପୋଏମଟାକୁ ମୁଁ ଭଲ ଭାବରେ ବୁଝେଇ ଦେଇଛି। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ନହେଲେ ଆମର I ବଟନରେ ଲିଙ୍କ୍ ଅଛି, ଦେଖି ନିଅନ୍ତୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଡେଲି କ୍ଲାସ୍ କରିବା ଏବଂ ଦଶମ ପରୀକ୍ଷା ପାଇଁ ଆପଣମାନଙ୍କୁ ଖୁବ୍ ଭଲ ଭାବରେ ପ୍ରିପାରେସନ୍ ମୁଁ କରିବି ଏବଂ ଗ୍ୟାରେଣ୍ଟି ଦେଉଛି 90% ଉପରେ ଆପଣ ମାର୍କ ରଖିପାରିବେ, ହେଲା। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁ ସାଙ୍ଗସାଥିଙ୍କୁ ଟିକେ ଜଣାଇ ଦିଅନ୍ତୁ, ହେଲା। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣ ନମ୍ବର ଦିଅନ୍ତୁ, ମୁଁ ଜଏନ୍ କରାଇଦେବି। ନହେଲେ ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ଆପଣମାନେ କ୍ଲିକ୍ କରିକି ଜଏନ୍ କରିପାରିବେ। ଦେଖନ୍ତୁ, The two seasons described in the poem are. ପୋଏମ୍ରେ ଦୁଇଟି ସିଜନ୍ ବିଷୟରେ କୁହାଯାଇଛି, ଦୁଇଟି ଋତୁ ବିଷୟରେ କୁହାଯାଇଛି। କ'ଣ କ'ଣ ସେ ସିଜନ୍ ଗୁଡ଼ା? ଗୋଟେ ହେଉଛି ୱିଣ୍ଟର ଆଉ ହଁ, winter and summer, winter and summer, there are two seasons, ନା କି? ଆଚ୍ଛା, 3 ନମ୍ବର ପ୍ରଶ୍ନ, an open area of grassland, ଘାସର ଓପନ୍ ଏରିଆଟାକୁ କ'ଣ କହନ୍ତି କିରେ? କ'ଣ କହନ୍ତି? ମିଡୋ, ମିଡୋଜ୍, ହେଲା। Question number 4, how did Lencho feel when he counted the money? ଯେତେବେଳେ ସେ ମନିଟାକୁ ଗଣିଲା, ଟଙ୍କାଟାକୁ, ସେ କିଭଳି ଫିଲ୍ କଲା? He felt angry, angry, angry. ରାଗିଗଲା ରେ ସେ। ଟଙ୍କା ଦେଖିଲା ଅଳ୍ପ ହେଇଛି, ରାଗିଗଲା। ହଁ, ବିଷୟଟା ଯଦି ଜାଣିନାହାନ୍ତି, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ଆଣିଦେବି। ହଉ, ଦେଖନ୍ତୁ, ସର୍ଟ ଆନ୍ସର ଟାଇପ୍ କୋଶ୍ଚିନ୍ସ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି? What should our lips tell? ଆମର ଓଠ କ'ଣ କହିବା ଦରକାର, କ'ଣ କହିବା ଉଚିତ? ନା our lips should tell the greatness of God, the greatness, great N E S S, greatness of God, ହେଲା। The greatness of God, our lips should tell the greatness of God. ତାପରେ ଦେଖନ୍ତୁ, why has God given us eyes? ଆମକୁ ଆଖି କାହିଁ ଦେଇଛନ୍ତି କିରେ? ନା God has given us eyes to see the beautiful world, to see the beautiful, beautiful creation, beautiful creation, okay. ତାପରେ ଦେଖନ୍ତୁ, why did Lencho go out in the rain? ରେନ୍ରେ, ବର୍ଷାରେ ଲେଞ୍ଚ କାହିଁକି ବାହାରକୁ ଆସିଲା କିରେ? Why did Lencho go out in the rain? ନା to have the pleasure of feeling the rain on his body. କ'ଣ ପାଇଁ ଗଲା? ସେ ବର୍ଷାକୁ ଅନୁଭବ କରିବା ପାଇଁ। To have the pleasure of କାହାର ଆନନ୍ଦ? Of rain, pleasure of rain on his body, on his body. ସେ ତା ନିଜ ଦେହ ଉପରେ ବର୍ଷାକୁ ଅନୁଭବ କରିବା ପାଇଁ ବାହାରକୁ ଆସିଥିଲା। What were the older boys doing? Older boy ମାନେ କ'ଣ କରୁଥିଲେ କିରେ? ନା they are working in the field, they are working in the field, working in the field. ସେ ନିଜ ଫିଲ୍ଡରେ କାମ କରୁଥିଲେ ଓଲ୍ଡର ବଏଜ୍ ଗୁଡ଼ା। ତାପରେ ଦେଖନ୍ତୁ, ଲଙ୍ଗ ଆନ୍ସର ଟାଇପ୍ କୋଶ୍ଚିନ୍ ଅଛି। What happened to Lencho's corn field? ଲେଞ୍ଚର corn fielder କ'ଣ ଅବସ୍ଥା ଘଟିଲା? ଲେଞ୍ଚର କର୍ନ ଫିଲ୍ଡ କ'ଣ ହେଲା? ତା ଶସ୍ୟ କ୍ଷେତ କ'ଣ ହେଇଗଲା? ଏବଂ ଆଉ ଗୋଟେ ପଚାରିଛି, why does the poet praise God? ଗଡ଼କୁ କାହିଁକି କବି ପ୍ରଶଂସା କରିଛନ୍ତି? ଦୁଇଟି ପଚାରିଛି, ଦେଖିବା ତାର ଉତ୍ତର କ'ଣ ହେବ। ଆସନ୍ତୁ। ହଁ, ଦେଖନ୍ତୁ ଫ୍ରେଣ୍ଡ, ସେଇଠି ତା ଉତ୍ତର ହେବ ନା ଲେଞ୍ଚର କର୍ନ ଫିଲ୍ଡ କ'ଣ ହେଲା ଲେଖିବେ ଏଇଠି। Lencho was a hard working farmer ବା Lencho was a hard working peasant. He was in need of sower of କ'ଣ sower for a good harvest. ଭଲ ବର୍ଷା ଟିକେ ଚାହୁଁଥିଲା। He continued to look at the north east sky with the hope of rain. ଏରା କିଛି ଲେଖିବେନି, ଖାଲି ଏତିକି ଲେଖିବେ। True to his expectations, big drops of rain began to fall. Dreaming, ଏଇଟା dreaming of a good harvest, Lencho compared the raindrops to coin. ଏଇଠି ଲେଖିବେ, but to his ill fate, to his ill fate, suddenly, ଏଇଠି ଲେଖିବେ, suddenly the rain turned into hailstorm. ହଠାତ୍ ସେ ଯେଉଁ ରେନ୍ ବର୍ଷାଟି ହେଲଷ୍ଟ୍ରମ୍ରେ ପରିଣତ ହୋଇଗଲା। The hailstorm continued for an hour. ଗୋଟେ ଘଣ୍ଟା ଧରି ଯେଉଁ ବର୍ଷାଟା ହେଲା। The whole field looked white. ପଡ଼ିଆ ସାରା କ'ଣ ତା ଯେଉଁ ଶସ୍ୟ କ୍ଷେତ ପୁରା ହ୍ୱାଇଟ୍ ଦେଖାଗଲା ୱିଥ୍ ଲାର୍ଜ ହେଲ୍ ଷ୍ଟୋନ୍ସ, ହେଲା। ଲାର୍ଜ ହେଲ୍ ଷ୍ଟୋନ୍, ତା ପଡ଼ିଆଟା ପୁରା, ତା ଧାନ ବିଲ ବା ତା ଶସ୍ୟ କ୍ଷେତ ପୁରା ଧଳା ଦେଖାଗଲା ହେଲ୍ ଷ୍ଟୋନ୍ରେ। The corn field was totally destroyed. ତା କର୍ନ ଫିଲ୍ଡ ପୁରା ଡେଷ୍ଟ୍ରୟ ହେଇଗଲା, ପୁରା ନଷ୍ଟ ହେଇଗଲା। ତାହେଲେ ଏଇଠି ଲେଖିବେ, ଯେଉଁ ସଡନଲି ବର୍ଷା ହେଲା, ହେଲଷ୍ଟ୍ରମ୍ ହେଲା, ତା ଫିଲ୍ଡ ପୁରା ହେଲ୍ ଷ୍ଟୋନ୍ରେ ଭର୍ତ୍ତି ହେଇଗଲା ଏବଂ କର୍ନ ଫିଲ୍ଡ ପୁରା ଡେଷ୍ଟ୍ରୟ ହେଇଗଲା। After the hailstorm, Lencho's heart was filled with frustration and sorrow. ତା ହାର୍ଟ ପୁରା ଦୁଃଖରେ ମାନେ କ'ଣ ହେଇଗଲା? ପରିପୂର୍ଣ୍ଣ ହେଇଗଲା ନା ନାଇଁ? ତାପରେ ଦେଖିବା କ'ଣ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକି ଆମେ ପ୍ରେଜ୍ କରିବା, କାହିଁକି ଆମେ ପୋଏଟ୍ କାହିଁକି ଭଗବାନଙ୍କୁ ପ୍ରଶଂସା କରିଛନ୍ତି, ପ୍ରେଜ୍ କରିଛନ୍ତି? ଦେଖନ୍ତୁ କାହିଁକି ନା the poet praises God in the world because he had made all things. God ସବୁ ଜିନିଷ କରିଛନ୍ତି, all things bright and beautiful, ସବୁ ଜିନିଷକୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କରିଛନ୍ତି। He has created the big and small creature, ସବୁ ଜିନିଷକୁ ଛୋଟ ବଡ଼ ଆକାରରେ ସଜେଇଛନ୍ତି, କରିଛନ୍ତି। କଲରଫୁଲ୍ ଫ୍ଲାୱାର୍ସ କରିଛନ୍ତି। Tiny wings of birds, bird ମାନଙ୍କର ଟାଇନି ୱିଙ୍ଗ କରିଛନ୍ତି, ଛୋଟ ଛୋଟ ଡେଣା କରିଛନ୍ତି। Created the purple headed mountain, ହେଲା, ମାଉଣ୍ଟେନ୍ କରିଛନ୍ତି। ସନରାଇଜ୍ କରିଛନ୍ତି, ସନସେଟ୍ କରିଛନ୍ତି, କୋଲ୍ଡ ୱିଣ୍ଡ କରିଛନ୍ତି, ହେଲା। ଏଇସବୁ ଯେଉଁ ମାନେ ଗଡ୍ସଙ୍କର ୱାଣ୍ଡରଫୁଲ୍ କ୍ରିଏସନ୍, ଏସବୁ ଗଡ୍ଙ୍କର ବହୁତ ସୁନ୍ଦର creation. God who has created all the things in very thoughtful way is really great, so the poet praise God. ଯେହେତୁ ଭଗବାନ ଏଇସବୁ ସୃଷ୍ଟିକୁ ବିଭିନ୍ନ ଭାବରେ ସଜେଇଛନ୍ତି, କବି ମଧ୍ୟ ଭଗବାନଙ୍କର ପ୍ରଶଂସା କରୁଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ କୋଶ୍ଚିନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଦେଇଛି project based question, project work ଆପଣଙ୍କର। Draw a scenery with mountain. ଗୋଟେ ଆପଣ ଚିତ୍ର କରିବେ, ମାଉଣ୍ଟେନ୍ ଥିବ, ଟ୍ରିଜ୍ ଥିବ, ରିଭର ଥିବ, ଫ୍ଲାୱାର ଥିବ, ବାର୍ଡସ୍ ଥିବ, ହେଲା। ମାନେ ପର୍ବତ, ଗଛ, ନଦୀ, ଫୁଲ ଆଉ ପକ୍ଷୀମାନେ ସବୁ ଥିବେ, ସେମାନଙ୍କୁ ନେଇକି ଗୋଟେ ସିନେରୀ ବା ଚିତ୍ର କରିବେ। Write a small paragraph about that scenery. ଏବଂ ଆପଣ ଯେଉଁ ଚିତ୍ର କଲେ ତା ବିଷୟରେ ଲେଖିବେ, ଗୋଟେ ପାରାଗ୍ରାଫ ଲେଖିବେ, ହେଲା। ତାପରେ ନେକ୍ସଟ ଦେଇଛି read a good book from your school library. ଆପଣଙ୍କ ସ୍କୁଲ ଲାଇବ୍ରେରୀ ଗୋଟେ ଭଲ ବହିଟେ ପଢ଼ିବା ପାଇଁ କହିଛି। ଏବଂ write a paragraph about your favourite character in the book. ସେଇ ବହିର ଥିବା ଫେଭରାଇଟ୍ କ୍ୟାରେକ୍ଟର ବିଷୟରେ ଆପଣଙ୍କୁ ଲେଖିବାକୁ କହିଛି, ହେଲା। ତେଣୁ ଆପଣମାନଙ୍କ ଏଇଟା ହେଉଛି କ'ଣ ପ୍ରୋଜେକ୍ଟଟା। ଅନ୍ୟ କୋଶ୍ଚିନ୍ ଆମେ ସବୁ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କର କାମରେ ଲାଗିଥିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।